ରୀନା, ଆଜି ସକାଳୁ ଛାତ ଉପରେ କ'ଣ କରୁଛ?
ଏ ପୋଇ ଶାଗ ଦୁଇଟା ତୋଳୁଛି, ଦେଖୁନ, ଏତିକି ତୋଳି ସାରିଲେଣି।
ଏତେ ବଡ଼ ବଡ଼ ପୋଇ ପତ୍ର କି?
ହଁ, ବହୁତ ପୋଇ ପତ୍ର ବହୁତ ଦେଇଦେଲେଣି ମଧ୍ୟ, ବାଣ୍ଟି ସାରିଲେଣି। ଆଉ ଟିକେ ଖାଇଦେବା ଆଜି ଟିକେ କରିଦେଇକି। ଆଉ ଏଇଟାକୁ ଟିକେ ବେସର କରିଦେବା, ଡାଲି କରିଦେବା, ଆଉ କ'ଣ କରିବି?
କ'ଣ କରିବ? ବଢ଼ିଆ ଟେଷ୍ଟ ଲାଗିବ। ଅର୍ଗାନିକ ଖତ ଦିଆହେଉଛି।
ହଁ ପରା, କେତେ ବଡ଼ ବଡ଼ ପତ୍ର ଦେଖୁନ, ବହୁତ ବଡ଼ ବଡ଼ ପତ୍ର, ଆଉ ବହୁତ ହେଇଥିଲା। ଆଉ
ଠିକ୍ ଅଛି, ଆମ ଘର ପାଇଁ ତ ହେଇଯିବ ଗୋଟେ ତରକାରୀ।
ହଁ।
ବଢ଼ିଆ ସୁନ୍ଦର ବି ଅଛି।
ହଁ।
ଆଚ୍ଛା, ଆଉ କ'ଣ ତୋଳିବ?
ଏ ଭେଣ୍ଡି ଟିକେ ତୋଳିଦେବା ଆଉ।
ଭେଣ୍ଡି ବି ଏତେ ଅଛି କି?
ହଁ, ସବୁ ଦିନ ଗୋଟେ ବାହାରୁଛି, ଯାହାହେଲେ 8-10ଟା ଲେଖେ ଭେଣ୍ଡି ବାହାରୁଛି। ଗଛ ବୁଢ଼ା ହେଇଗଲାଣି, ତଥାପି ବାହାରୁଛି।
ଭେଣ୍ଡି ପୁରା ଭଜା ଗୋଟେ ହବ?
ନାଇଁ, ଭେଣ୍ଡି ଦହି ଭେଣ୍ଡି କରିଦେବି, ଡାଲି କରିଦେବି, ଆଉ ପୋଇ ଶାଗ ବେସର କରିଦେବି।
ଭଲ ଲାଗେ।
ହଁ, ଏତିକି କରିଦେବି ଆଉ।
ବହୁତ କଅଁଳିଆ ଇଏ ଭେଣ୍ଡି, ଗୋଟେ ଗଛରେ ତ 5-6ଟା ବାହାରିଲାଣି ଆଜି।
ବୁଢ଼ା ହେଇଗଲାଣି ଗଛ, ତଥାପି ଭେଣ୍ଡି ବାହାରୁଛି, ଫୁଲ ବି ଆହୁରି ହେଉଛି। ଟିକେ ଅର୍ଗାନିକ ଖତ ଦେଇ ଦେଇଛି।
ଭେଣ୍ଡି ଗଛଟା ବି ବହୁତ ବଢ଼ିଆ।
ବହୁତ ବାହାରିଲାଣି ଭେଣ୍ଡି। ଭେଣ୍ଡି ଆମେ ଖାଇସାରିଲୁଣି, କେତେ ଖାଇବାଣି ତ ଭେଣ୍ଡି?
ଆମେ ଭେଣ୍ଡି 7-8 କେଜି ଖାଇସାରିଥିବା।
ହଁ, ବହୁତ ଭେଣ୍ଡି ହେଲାଣି। ଆଉ
ଛୋଟ ଗଛରେ
କିଣିବାକୁ ବି ପଡ଼ୁନି। ଏବେ ବି ଆହୁରି ଗଛ ଲଗେଇଛି, ଏଇଟାରେ ଫଳୁଛି। ଟିକେ ଗଛ ଗୁଡ଼ିକ ଲଗେଇକି ବଡ଼ ହେଲା ଯାଏଁ ଭେଣ୍ଡିଟି ଫଳୁଥାଉ, କାହିଁକି ବାହାରୁ ତ ଯାହାହେଲେ ବି ତ ଆମର ଘର ପାଇଁ କିଛି ବି ଭେଣ୍ଡି ବି ହେଇଯାଉଛି।
ଉପରେ ଯିବା।
ହଁ।
ଛାତ ଉପରେ ଯିବା, ଆଉ ଗୋଟେ ଦେଖିବା କ'ଣ ଭେଣ୍ଡି ଅଛି। ହଁ, ଏଠି ଆଉ ଗୋଟେ ଛୋଟ ଗଛ ଅଛି।
ଏଇଠି ଗୋଟିଏ
ସେଥିରେ ବି ଭେଣ୍ଡି ବାହାର କରିଦିଅ।
ଗୋଟେ ଭେଣ୍ଡି ତୋଳିଦେଲି।
ଛୋଟିଆଟା ଥାଉ।
ଏଗୁଡ଼ା ଥାଉ, ଏଇଟା ପୁଣି କାଲିକି କି ପରଦିନକୁ ହବ।
ଠିକ୍ ଅଛି।
ଏଇଠି
ଏଇଟା ଆମ ସେକେଣ୍ଡ ଫ୍ଲୋରର ଭେଣ୍ଡି ଗଛ ଦେଖନ୍ତୁ।
ଦେଖନ୍ତୁ, ଏଠି ବି ବଡ଼ ବଡ଼ ଭେଣ୍ଡି ଯାକ ଛାଡ଼ିଛି ଫ୍ରେଣ୍ଡସ୍। ଏଇଠି ଛାଡ଼ିବାର କାରଣ ହେଲା କ'ଣ ନା ମଞ୍ଜି କିଣିବା ଆବଶ୍ୟକ ନାହିଁ। ଏଇ ମଞ୍ଜିକୁ ପୁନର୍ବାର ମୁଁ ଲଗେଇ ନେବି, ମୋର ଗଛ ହେବ, ପଇସା।
ବିହନ ପାଇଁ ଏଗୁଡ଼ା ଛଡ଼ା ହେଇଛି।
ହଁ।
ହଁ, ବହୁତ ବଡ଼ ଅଛି, ଶୁଖିଗଲାଣି ବି।
ଆଜି ମୋର ଏତିକି ହେଲା ଭେଣ୍ଡି ଆଉ ପୋଇପତ୍ର ମୁଁ ହାରଭେଷ୍ଟିଂ କଲି। ଆଉ ଏଇଥିରେ ବେସରଟିଏ ହେବ, ଦହି ଭେଣ୍ଡି ହେବ ଆଉ ଡାଲି ହେବ। ଡାଲିଟି ତ ଘରର, କିନ୍ତୁ ଏଇ ଦୁଇଟି ମୋ ଗାର୍ଡ଼େନର ଅର୍ଗାନିକ୍ ଖତର। ଆପଣ କରନ୍ତୁ, ଖାଆନ୍ତୁ।
ହେଲେ ଆଜି ଭଲ ଖାନା ଗୋଟେ ହେବ, ମିଶି ଖାଇବା, ଲୋକମାନେ ଦେଖିବେ